Hi everyone, welcome to my new vlog. ତ ଆଜି ଭ୍ଲଗ୍ ଷ୍ଟାର୍ଟ ହେଉଛି ଆମର ମିଠା, ଯେଉଁଟାକି ଗିଫ୍ଟରୁ। ତ ଯେଉଁଟା ହେଉଛି ଦିୱାଲି ଗିଫ୍ଟ ସବୁ ମିଳିଥିଲା ହଜବେଣ୍ଡକୁ, ତ ସବୁ ନେଇକି ଆସିଥିଲେ। ତ ଦେଖିପାରୁଥିବେ, ଦିୱାଲି ତ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଆଉ ବହୁତ ସାରା ସୁଇଟ୍ସ ଅଛି। ତ ଚାଲନ୍ତୁ ଦେଖିବା ଦିୱାଲି ସେଲିବ୍ରେସନ୍ କେମିତି କ'ଣ ସେଲିବ୍ରେସନ୍ ହେଉଛି ଆଉ କେମିତି କ'ଣ କେତେ ମସ୍ତି କରୁଛୁ, କେତେ ମଜା କରୁଛୁ। ଚାଲନ୍ତୁ, ଭିଡ଼ିଓଟି ଫୁଲ୍ ଲାଷ୍ଟ ଯାଏଁ ଦେଖନ୍ତୁ ଦିୱାଲି ସେଲିବ୍ରେସନ୍। I Hope ସମସ୍ତ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଚାଲନ୍ତୁ ଦିୱାଲି ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବହୁତ ସାରା ଭେରାଇଟି ଡ୍ରାଏ ଫ୍ରୁଟ୍ସ ଅଛି। ତ ତାପରେ କ'ଣ ହେଉଛି ନେକ୍ସଟ ଆପଣଙ୍କୁ ଦେଖାଉଛି। ତ ଏବେ ତ ଆମେ ପଳେଇ ଆସିଲୁ ତଳକୁ। ତ ତଳେ ଏବେ ଗାଡ଼ି ସବୁ ପୂଜା ହେଲା, ଯେହେତୁ ଦଶହରା ପୂଜା ହେଇନଥିଲା, ତ ସବୁ ଗାଡ଼ି ସବୁ ପୂଜା କରିଥିଲୁ ଦିୱାଲିରେ। ସବୁ ହଜବେଣ୍ଡ ପୂଜା କରି ଯାଇଥିଲେ। ଠାକୁର ପୂଜା ଆମର ବି ହେଇଯାଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ସେ ସଜେଇଥିଲୁ ଠାକୁରଙ୍କୁ। ତ ଦେଖିପାରୁଥିବେ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ଆମର ଫୁଲରେ ପୁରା ସଜା ହେଇଛି। ତ ଠାକୁର ପୂଜା ସରିଲା ପରେ ଏବେ ପୁଣି ପଳେଇ ଆସିଥିଲୁ କିଚେନ୍କୁ। ତ କିଚେନ୍ରେ ମୁଁ କ'ଣ କ'ଣ ସବୁ ବନେଇଛି, ଚାଲନ୍ତୁ ଦେଖିବା କିଚେନ୍ରେ କ'ଣ କ'ଣ ସବୁ ବନା ହେଇଛି। ତାପରେ ମୁଁ ପଳେଇ ଆସିଥିଲି ରଙ୍ଗୋଲି ବନେଇବା ପାଇଁ। ତ ଠାକୁରଙ୍କ ପାଖରେ ରଙ୍ଗୋଲି ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ତ ମୁଁ ବନେଇନି, ଆମ ନଣନ୍ଦ ବନେଇଥିଲେ, ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ସେପଟେ ସେ ରଙ୍ଗୋଲି ବନାଉଛି, ସେ ଭିତରେ ମୋର ଚାଲିଛି ପିଠାପଣା। ଆମ ଓଡ଼ିଆ ଘର ମାନେ ପିଠା ତ ନିହାତି, ପିଠାପଣା ନିହାତି ହେବା ଦରକାର। ତ ଏଠି ସୁଜି ପିଠା ହେଉଛି ଦୁଇ ପ୍ରକାର, ଗୋଟେ ପୁର ଦିଆ, ଗୋଟେ ବିନା ପୁର ଦିଆ। ତ ଏପଟେ ଦେଖିପାରୁଥିବେ, ବାଣ ବହୁତ ସାରା ଆସିଛି। ତ ଦେଖିପାରୁଥିବେ, ବହୁତ ସାରା ବାଣ ଆସିଛି। ତ ଚାଲନ୍ତୁ, ବାଣ ଦେଖି ସାରିଲା ପରେ ଦେଖିପାରୁଥିବେ ବହୁତ ଭେରାଇଟିର, ଛୁଆମାନେ ଜାଣିଛନ୍ତି, ବହୁତ ମାନେ ବାଣ ଦେଖିବା ପାଇଁ, ଫୁଟେଇବା ପାଇଁ ବହୁତ ଇଏ ଖୁସି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବାଣ ଆସିଛି। ମୋତେ ବି ନାଁ ଜଣା ନାହିଁ, ବଟ୍ ଦେଖୁଥିଲି ବହୁତ ସାରା ବାଣ ଆସିଛି। ବାଣ ଦେଖି ସାରିଲା ପରେ ଦେଖିପାରୁଥିବେ, ମୋ ଦହିବରା ବି ରେଡ଼ି ହେଇଯାଇଛି। ତ ଅଳ୍ପ ଦହିବରା ବନେଇଥିଲି ଆଉ ଅଳ୍ପ କିଛିଟା ଖାଲି ବରା ବନେଇଥିଲି। ଆଉ ଏପଟେ ପିଠା ମୋର ହେଇଯାଇଛି, କ୍ଷୀରି ବି ହେଇଯାଇଛି। ତ ଦୀପ ବି ସଜା ହେଇଗଲାଣି, ଦୀପ ବଢ଼ିଆ ସେ ସଜେଇ ଦେଇଛି। ଅଧା ନେଇକି ମୁଁ ରଖିସାରିଲିଣି ଆଉ ଅଧା ରଖିଛି ବାହାରେ ଦେବା ପାଇଁ। ଦେଖିପାରୁଥିବେ, ବାହାରେ ବି ପୁରା ବଢ଼ିଆ ସେ ଦୀପ ସଜେଇ ଦେଇଛି ରଙ୍ଗୋଲି ଦୀପ ସହିତ। ତ ଏମିତି ଥାଏ ଥିଲା ଦୀପାବଳି। ଆଉ ତାପରେ ଯିବା ବାଣ ଫୁଟେଇବା ପାଇଁ। ତ ଏବେ ଆମେ ତଳକୁ ପଳେଇ ଆସିଥିଲୁ ବାଣ ଫୁଟେଇବା ପାଇଁ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ, ମାନେ ବହୁତ ସୁନ୍ଦର ଲାଗୁଥିଲା ଘରଟା। ତ ଫୁଲ ଫୁଲରେ ସଜେଇ, ବାକି ଯାହା ଥିଲା ମୋ ଝିଅ ସବୁ କମ୍ପ୍ଲିଟ୍ କରିଦେଉଛି। ଦେଖିପାରୁଥିବେ, ସେ ଫୁଲରେ ପୁରା ଫୁଲକୁ ଛିଣ୍ଡେଇକି ତା ଆଇଡ଼ିଆରେ ସେ ତାର ବଢ଼ିଆ ସେ ସଜଉଛି। ତ ନିହାତି କହିବେ କେମିତି ଦେଖାହେଉଛି ଆମର। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି ଆମର, ପୁଣି ବାହାରେ ସଜେଇବା ଆମେ ଦୀପ। ତ ଫାଇନାଲି ଆମର ଗେଟ୍ ଫେଟ୍ ସବୁଆଡ଼େ ଦୀପ ତ ସଜା ସରିଲାଣି, ଲାଇଟ୍ ବି ସରିଲାଣି। ତ ଲାଇଟିଂ କଲା ପରେ ଆମେ ପଳେଇ ଆସିଲୁ ତଳକୁ। ତଳେ ଆମର ବାଣ ଫୁଟେଇବାର ଥିଲା। ତ ବାଣ ତଳେ କିଛିଟା ବାଣ ଫୁଟେଇଥିଲୁ, ତାପରେ ପୁଣି ଉପରକୁ ଯାଇଥିଲୁ। ତ ଦେଖିବା ତଳେ ଆଉ ସେମାନେ ଦିୱାଲି ସେଲିବ୍ରେସନ୍ ଚାଲିଛି ଆମର। ତ ଚାଲନ୍ତୁ ଦେଖି।
ନିଆଁ ଲାଗିବ ତ କୋଉଠି ଯିବା ତ।
ରକେଟ ଏଇଠି ହବ କି ଛାତ ଉପରେ ହେଲେ ହବ? ବାପରେ! ଓହୋ! କାଇଁ? ମା ନା ହବନି, ଯିବନି। ଏବେ ତଳେ ଆମର ସରିଗଲା ବାଣ ଫୁଟେଇବା। ତ ଏବେ ସନ୍ଧ୍ୟାବେଳକୁ, ରାତିକି ପୁରା, ମାନେ ଆଉ ଟିକେ ପରେ ତଳେ ଫୁଟେଇ ସାରିଲା ପରେ ଆମେ ପଳେଇ ଆସିଲୁ ଟେରିସ୍କୁ, ଛାତ ଉପରକୁ। କ'ଣ ପାଇଁ ନା ଯେହେତୁ ଲଣ୍ଠନ ଭଲସେ ଯାଉନଥିଲା ତଳେ, ତ ସେଥିଲାଗି ଆମେ ପୁରା ଆସିକି ଆଉ ଭଲସେ ଆଉ ଥରେ ଉପରେ ଟ୍ରାଏ କଲୁ। ଆଉ ଉପରେ ବହୁତ ବଢ଼ିଆ ସେ ଗଲା। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଚାଲିଛି ଆମର ପ୍ରିପାରେସନ୍, ମାନେ ବହୁତ ବଢ଼ିଆ ସେ ଲଣ୍ଠନ ଯାଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର, ପୁରା ବଢ଼ିଆ ସେ।
ଛାଡ଼ିବ।
ତଳେ ବିଲକୁଲ ସେ ଉଠୁ ହିଁ ନଥିଲା, ଯେହେତୁ ତଳେ ପବନ ବହୁତ କମ୍ ଥିଲା, ସେଥିଲାଗି। ଦେଖିପାରୁଥିବେ, ଲଣ୍ଠନ ଗୁଡ଼ା ଚାଲିଛି ଆମର, ବହୁତ ବଢ଼ିଆ ସେ ଉଡ଼ିଗଲା। ଏମିତି ଥିଲା ଆମ ଦିୱାଲି ସେଲିବ୍ରେସନ୍।
ଗ।
ତ ଏଇଠି ଆମେ ଦୁଇ ଜଣ ଦୁଇ ସାଙ୍ଗ ମିଶିକି ବଢ଼ିଆ ଲଣ୍ଠନ ଉଡ଼ୁଛୁ, ଯେଉଁଟାକି ମାନେ ବହୁତ ଭଲ ଲାଗିଲା ମୋତେ। ମୁଁ ତ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କଲି, ମୋତେ ବହୁତ ଖୁସି ଲାଗିଲା। ଦେଖିପାରୁଥିବେ, ଆମର ଚାଲିଛି। ତ ଆମେ ଏମିତି ବାଣ ଫାଣ ଫୁଟେଇକି ପୁଣି ଘରକୁ ପଳେଇ ଆସିଲୁ। ତ ଜଲ୍ଦି ଆମର ବାଣ ଫୁଟା ସରିଯାଇଥିଲା, ଯେହେତୁ ଜଲ୍ଦି ଷ୍ଟାର୍ଟ କରିଦେଇଥିଲୁ, ତ ବାଣ ବି ସରିଗଲା।
ମାମା।
ତ ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ତ I Hope ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଏଠି କିଛିଟା ଦିୱାଲି ଫଟୋ ସେୟାର କରୁଛି। I Hope ସମସ୍ତଙ୍କୁ ପସନ୍ଦ ଆସିବ। ତ ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।